Hello students, welcome to my YouTube channel Professor BSc Odisha. এই ଭିଡ଼ିଓ ଆମେ ଆଜି ଦଶମ ଶ୍ରେଣୀ ସବଜେକ୍ଟିଭ ବାକି ଆସେସମେଣ୍ଟ 2 ଅର ସମେଟିଭ ଆସେସମେଣ୍ଟ 2 ପରୀକ୍ଷାରେ ବିଜ୍ଞାନର ମାନବ ଚକ୍ଷୁ ବିଷୟରେ କ'ଣ କ'ଣ ସିଲେକ୍ସନ କ୍ୱେଶ୍ଚନ ହୋଇପାରେ, ତାହା ଆଜି ମୁଁ ଆପଣଙ୍କ ଆଗରେ ନେଇକରି ଆସିଛି। ତାହେଲେ ଦେଖନ୍ତୁ, ଆଜି ଆମେ ଏହି ଗୁଡ଼ିକ ଆଲୋଚନା କରିବା, କେଉଁ ଗୁଡ଼ିକ ଆମ ପାଇଁ ନିଶ୍ଚିତ ଭାବେ ଅଧିକ ହେଲ୍ପଫୁଲ୍ ହୋଇପାରିବ। ଆମ ପାଖରେ ଅନେକ ଗୁଡ଼ିଏ କ୍ୱେଶ୍ଚନ ଅଛି, ତଥାପି ତା ଭିତରୁ ପାଞ୍ଚଟି କ୍ୱେଶ୍ଚନକୁ ଆମେ ସିଲେକ୍ସନ ରଖିଛୁ, ଯାହାକି most selected for upcoming board exam in class 9 A class 10 ଆପଣଙ୍କର ମାନବ ଚକ୍ଷୁ। ଓକେ, ପ୍ରଥମ କ୍ୱେଶ୍ଚନ କ'ଣ ରହିବ ନା ସୂର୍ଯ୍ୟାଲୋକର ସାତଟି ବର୍ଣ୍ଣର ସମାହାର, ଏହାକୁ ଆମେ ବର୍ଣ୍ଣନା କରିବା। ଠିକ ଅଛି, ସୂର୍ଯ୍ୟାଲୋକର ସାତଟି ବର୍ଣ୍ଣର ସମାହାର, ଏହା ବର୍ଣ୍ଣନା କର। ନମ୍ବର 2 କ'ଣ ରହିବ ନା ପ୍ରିଜିମରେ ଯେଉଁ ପ୍ରକିରଣ କିପରି ହୁଏ, ପରୀକ୍ଷଣ ସାହାଯ୍ୟରେ ବର୍ଣ୍ଣନା କର ଓ ବର୍ଣ୍ଣନା କାହିଁକି ସୃଷ୍ଟି ହୁଏ ସେ ବିଷୟରେ ଆଲୋଚନା କରିବା। ନେକ୍ସଟ ନମ୍ବର 3 ହେଉଛି ଆପଣଙ୍କର ମାନବ ଚକ୍ଷୁର ଏକ ନାମକ ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ନମ୍ବର 4 ରହିବ ଆପଣଙ୍କର ପ୍ରିଜିମରେ ଆଲୋକର ପ୍ରତିସରଣରୁ ବିଚଳ କଣ କିପରି ନିର୍ମାଣ ହୁଏ ତାହା ଆଲୋଚନା କର। ନେକ୍ସଟ ନମ୍ବର 5 ଅଛି ଆପଣ ସମୀପ ଦୃଷ୍ଟି କ'ଣ, ଏହି ଦୃଷ୍ଟିଦୋଷର କାରଣ ପ୍ରତିକା ଚିତ୍ର ସହ ଦର୍ଶାଅ। ତ ଆପଣ ଯେମିତି ସମୀପ ଦୃଷ୍ଟି ସେମିତି ନମ୍ବର 6 ରଖିପାର ଆପଣଙ୍କର ଦୂରଦୃଷ୍ଟି କହିଲେ କ'ଣ ବୁଝ, ଏହି ଦୃଷ୍ଟିର ଦୋଷର କାରଣ ଓ ପ୍ରତିକା ଚିତ୍ର ସହ ବର୍ଣ୍ଣନା କର। ଏଗୁଡ଼ିକ ହେଉଛି ଆପଣଙ୍କର ନିଶ୍ଚିତ ଭାବେ 5 ସିଲେକ୍ଟେଡ କ୍ୱେଶ୍ଚନ ରହିବ। କ'ଣ ପାଇଁ ନା ମାନବ ଚକ୍ଷୁ ବିଷୟର, ଯାହାକି ଭୌତିକ ବିଜ୍ଞାନ କ୍ଲାସ 10। ଏହାପରେ ନା ପରବର୍ତ୍ତୀ କ୍ୱେଶ୍ଚନ ନେଇକରି ଆସିବି, ଯାହାକି ଆଉ କ'ଣ ରହିପାରେ super selected questions in next ବିଷୟ, କାହାର ନା ସେଇ ଭୌତିକ ବିଜ୍ଞାନ। ଟିଲ୍ ନାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।